ଶିଖିବା ପାଇଁ ପାଇଲୁ କି ଆଟଲିଷ୍ଟ ସେମାନେ ଜାଣିଛନ୍ତି ନିଜ ଷ୍ଟାଣ୍ଡ କେମିତି ନେବେ ବୋଲି, କାହିଁକିନା ସେଇଟା ହିଁ ଏବେ ଜରୁରୀ। ନିଜ ଷ୍ଟାଣ୍ଡ ନେଇପାରିବା ତ ଆଗକୁ ବଢ଼ିପାରିବା। ଆମେ ତ ରହିଗଲେ ତ ରହିଗଲେ।
କେବେଠୁ ଜାଣିଲେଣି?
ମୁଭି ବିଷୟରେ ଆମେ ହେଲାଣି କେତେ, ଗୋଟେ ହପ୍ତା ପାଖାପାଖି।
3 ସପ୍ତାହ ହେଇଗଲାଣି।
କାହିଁକିନା ଆମେ ଆକ୍ଚୁଆଲି କଲେଜ ଷ୍ଟୁଡେଣ୍ଟ, ତ ଆମର ଇଭେଣ୍ଟସ୍ ବଗେରା ଆମେ ଟିକେ ବିଜି ରହୁଛୁ, ତା ପାଇଁ ଆମେ ସେଡ୍ୟୁଲ୍ ଆମର ହେଉନଥିଲା। ସୋ ଆମେ ବିଜି ହେଲୁ ତ ଆମେ ଥିଲୁ ତ ଆସିପାରୁନଥିଲୁ।
ଏକ୍ଜାମ ଚାଲିଥିଲା, ତାପରେ ଏବେ ସରିଲା ତ ଆମେ ଫ୍ରି ହେଇକି ଆସିଲୁ।
ଫ୍ରି ହେଇକି
ଆଚ୍ଛା, ଆପଣଙ୍କ ମତରେ ଏଇ ଫିଲ୍ମଟା ଆଉ କେତେ ଦିନ ଚାଲିବ?
ଚାଲିବା ଦରକାର।
ଚାଲିବା ଦରକାର, ଯେତିକି ତକ ସବୁ ଦେଖିନାହାନ୍ତି, ସବୁ ଦେଖିଲେ ଚାଲିବା କଥା।
ଏତେ ପପୁଲାର ହେଇଛି ତ ଚାଲିବା ତ କଥା।
1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଇଏ କଲେ। ଗୋଟେ ବଲିଉଡ଼ ଯଦି କହିବା, ଅନେକ ଅନେକ ଟଙ୍କା ଆମର ଏଠୁ ଇନକମ୍ କରି ଆସୁଛନ୍ତି। ଏଇ ମୁଭିକି ଆପଣ ନେଇ କେତେ ଆଶା ରଖି ବସିଛନ୍ତି, ଏ ମୁଭି ଏତିକି କମେଇବ ବୋଲି?
କମେଇବା ତ କଥା ପୁରା। ଯେତିକି ଓଡ଼ିଆ ମୁଭି ଆଜିକାଲି ବେଶୀ ହିଟ୍ ହୁଏନି, ଯେହେତୁ ଏଇଟା ହିଟ୍ ହେଇଛି ତ ଆହୁରି କୋଟି ଲକ୍ଷ ପୁରା ଯିବା ଦରକାର। ଆଉ
ଯିବା ତ କଥା, ଗ୍ରାଣ୍ଡ ସକ୍ସେସ୍ ହବା କଥା।
ଲାଷ୍ଟ ବରବଧୂ ପାଇଁ ଦି ଜଣ ଆପଣ କିଛି କୁହନ୍ତୁ।